Good evening. So friend, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ମୋ ପରିବାରର ସମସ୍ତେ ଭଲରେ ଅଛନ୍ତି। ଆଉ ଏବେ ତ ଆମର ବାହାଘର ରିସେଣ୍ଟଲି ସରିଛି ମୋ ଦିଅରଙ୍କର, ତ ସମସ୍ତେ ଘରେ ମାନେ ଗୋଟେ ଖୁସିର ମାହୋଲ ରହିଛି, ଯେହେତୁ ମୋର ନୂଆ ଯା ଆସିଛି। ତ ସମସ୍ତେ ଏବେ ପୁରା ହ୍ୟାପି ହ୍ୟାପି ଅଛନ୍ତି। ଆଉ ଆପଣମାନଙ୍କୁ ମୁଁ ମୋ ଯା ସାଙ୍ଗରେ ଆଜି ମିଟ୍ କରିଦେବି, ସମସ୍ତଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବାବୁ ତ ଆମର ଡ୍ୟୁଟି ଯାଇଛନ୍ତି ଆଉ ଆସିବା ଟାଇମ୍ ବି ତାଙ୍କର ହେଇଗଲାଣି। ତ ସେ ତ ଡ୍ୟୁଟି ଯାଇଛନ୍ତି, ପୁଅ ତ ଟ୍ୟୁସନ୍ ଯାଇଛି, ଆଉ ବାପା ମା ସମସ୍ତେ ତଳେ ଅଛନ୍ତି। ଆଉ ମୋ ଯା ସେ ତା ରୁମ୍ରେ ଅଛି, ମୁଁ ମୋ ରୁମ୍ରେ ଅଛି, ଏଠି ଭିଡ଼ିଓ ବନାଉଛି। ତ ଯିବା ମୋ ଯା ରୁମ୍କୁ, ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଯା ସାଙ୍ଗରେ ସମସ୍ତଙ୍କୁ ଦେଖା କରେଇବି, ଚିହ୍ନା ପରିଚୟ ବି ଦେଇଦେବି। ତ ଯିବା, ଚାଲନ୍ତୁ। କି ହସ, ଖାଲି ହସୁଛି ଏଇଟା। ଆଶା ଆଉ ମୋ ଯାଇନି, ମୋ ଇଏ ହେଉଛି ମୋ ସୁନ୍ଦରୀ ଯା। ମୋବାଇଲ ଦେଖୁଛି ଯେ। ଆଉ ତୁ ହଉଛୁ ଆମ ସୁନ୍ଦରୀ ନଣନ୍ଦ। କ'ଣ ଦେଖୁଛ କିରେ? ରିଲ୍ ଦେଖୁଛି ଯେ। ହଉ, ଏଟା ବନ୍ଦ କରିଦେ, କପିରାଇଟ୍ ଆସିବ। ସାଉଣ୍ଡଟା କମ୍ କରିଦେଲେ କିଛି ଆସିବନି। ଇଆଡ଼େ ଟିକେ ଦେଖେ। ହଉ, ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଯା, ଦେଖେଇଦେଲି। ମୁହଁଟି ଟିକେ ଦେଖଉନି, ଲାଜ ଲାଗୁଛି ତାକୁ। ସେ ତାର ମୋବାଇଲ ଦେଖୁଛି। ହଉ, ହେଲା। ଆଉ ସମୁଲୁ, ସମୁଲୁ କ'ଣ ରିଲ୍ ଦେଖୁଛି କି? ଏଠି ପାଣି ପଡ଼ିଛି, ସେ କରିଛି କି କ'ଣ? ଏଇଠି ସମୁଲୁ, ଆଜିବା ପୁଅ, ଆଜିବା। ହଁ, ଯିବା, ସେ ଇଆଡ଼େ ଆଇବ। ପୁଅ ଆସ, ଯିବା, ଆଜିବା। ନାହିଁ, ସେ ତମଠୁ ଓହ୍ଲାଉନି। ହୁଁ, ଖାଲି ଦେଖୁଛି। ହୁଁ, ଗୁଲି ଗପ ଚାଲିଛି ଏଠି। ଓକେ, ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ଆଉ ବାପା ତଳକୁ ଗଲେଣି। ଓକେ, ଯାଉଛି ମୁଁ ସନ୍ଧ୍ୟା ଦେବି, ତାପରେ ଯାଇକି ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବା।
କ'ଣ ଆଣିଛ, ଚା ନା କଫି?
ଚା।
ହଉ, ହେଇଆଡ଼େ କାହାକୁ ଦଉଛ? ମୋତେ ଦେବାକୁ ଆଣିଛ ପରା।
ନିଅ।
ବେଶୀ ଟିକେ ଫୁଲେଇ ହଉଛ ଆଉ।
No, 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 no.
ହଉ, ଦିଅ ଦିଅ, ଥଣ୍ଡା ହେଇଯିବ ମୋ ଚା। ମୁହଁଟେ ଶୁଖିଗଲା ନା, ସକାଳ ଖିଆ ଖାଉନ ତମେ? ଖାଉନ, ସମସ୍ତେ ଏଠୁ କହିବେ କି ମତେ ତା ସ୍ୱାମୀ ଦଉନାହାନ୍ତି।
କହିବେ, ନିହାତି କହିବେ ସବୁ।
No, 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 no.
ତମେ ଖାଉନ କ୍ୟା? ମୁଁ ତ ଯେତେବେଳେ ଖାଇକି ଯାଉଛି ଅଫିସ, ତମେ ତମର ଆଣିକି ଖାଇଦବ। ସକାଳ ଖିଆ ଖାଇବିନି, ବେଳାରେ ଥରେ ଖାଇବି, ରାତିରେ ଯାଇକି ଖାଇବି। ଛୋଟ ପିଲାଙ୍କ ଭଳିଆ ଭିଟାମାରି ଗୋଲ୍ଡ ବିସ୍କୁଟ ଖାଇକିନି ରହୁଛ।
ଖାଉଛି ଆଉ ଭିଟାମାରି।
Hi friend, good evening. ଆଉ ବର୍ତ୍ତମାନ ଆମର ଟି ଟାଇମ୍। ଆକ୍ଚୁଆଲି ଏବେ ଆସିକି ମୁଁ ଅଫିସରୁ ପହଞ୍ଚିଲି। ଆଉ କାଲି ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ କହିବା ପାଇଁ, ହେଲେ ଆଉ ଟାଇମ୍ ହେଇନଥିଲା। କ'ଣ ପାଇଁ ନା ଆମର।
ମେଳା ହେଲା, ଆଉ ମେଳା ହେଲା ପରେ ଭୋଜି ହେଲା। ସମସ୍ତେ ଖାଇକି ଘରକୁ ଆସିଲା ବେଳକୁ 11ଟା ଆକ୍ଚୁଆଲି ହେଇଗଲା। ଆଉ ସମୟ ବି ମିଳିଲାନି କହିବା ପାଇଁ। ତ ପରି ଫ୍ରି ହେଇଯାଆନ୍ତୁ ଫାଇନାଲି, ସେ କ'ଣ ରୋଷେଇବାସ କରିବେ। ମୁଁ ନେଇକି ଆସିଛି ଛତୁ, ଆଉ ଦୁଇ ଯା ଯାକ ମିଶିକି ରୋଷେଇବାସ କରିବେ। ଆଉ କ'ଣ ଖାଲି ପଖାଳ ଭାତ କରିଦେବ ନା ରୁଟି?
ପଖାଳ ହିଁ ଖାଇବ ଆଉ।
ପଖାଳ।
2 ଦିନ ହେଲାଣି ଯେଉଁ ରୁଟି ଖାଇଦେଉଛ, ଭାତ ସବୁ ରହିଯାଉଛି। ସେଥିପାଇଁ ଆଜି କମ୍ ଚାଉଳ ଲଗେଇକି ଭାତ ସବୁ ଦେଇଛି, ମାନେ ପଖାଳି ଦେଇଛି।
ଭାଜି ଭାଜି।
ପଖାଳି ଦେଇଛି ଭାତକୁ ସବୁ। ଭାତ ଖାଇବ ଆଜି, ଖାଲି ମାଆଙ୍କ ପାଇଁ ଯାହା ରୁଟି କରିବି, ଆଉ ସବୁ ଭାତ ଖାଇବ। ଭାରି ରୁଟି ଖାଇଲା ବାଲା, ସବୁ ଦିନେ ରୁଟି କରିକି ଦେଲେ ସବୁ।
ସ୍ୱାମୀ ମୁଁ।
ହଁ, ସବୁଦିନେ ରୁଟି ଖାଇଲେ ହବ କି? ଦିନେ ଦିନେ ଭାତ ଖାଇବ ନା।
ସକାଳେ ପଖାଳ, ବେଳାରେ ଗରମ, ରାତିରେ ରୁଟି ଖାଇବା କଥା। ତାହେଲେ ଯାଇକି ଫିଟ୍ ରହିବ।
ନାଇଁ, ଏମିତିରେ ବି ଫିଟ୍ ଅଛ।
ନା, ସବୁ କହିଲେ ନା ଶୁଖିଗଲେ ନା।
ଶୁଖିଗଲା।
ପୁଅ କେତେବେଳେ ଆସିବ?
ପୁଅ 7ଟା, 7ଟା ନାଇଁ, 7:30ରେ ଆସିବ। ସରିଲା।
ଥଣ୍ଡା ଚା ଆଣିଦେଇଛ ଆଉ ସରିଥିଲା ନା?
ହଁ, ମୁଁ କାଢ଼ି ଦେଇକି ଚା ଯେଉଁ ବାପା ମାଆଙ୍କୁ ଦେଲି, ତାପରେ ତମ ଚାଟା ଥୋଇ ଦେଇଥିଲି ବାହାରେ, ଧରିକି ଆସିଲା ବେଳକୁ ହେଇଯାଏ ଆଉ।
କୁଆଡ଼େ ଯିବ?
ଘରକୁ ଯିବି ଶନିବାର ଦିନ।
କ'ଣ ପାଇଁ?
ଶନିବାର ଦିନ ଉପରବେଳା ଯିବି, ରବିବାର ରହିବି, ସୋମବାର ଆସିବି।
ଆଉ ପୁଅର ସୋମବାର ସ୍କୁଲ ଇଏ ଖୋଲା ନାହିଁ?
ଛୁଟି ହବ।
ସୋମବାର କି ଛୁଟି?
ଛୁଟି ହେଇଯିବ ଦେଲେ।
କ'ଣ ପାଇଁ?
କଣ ପାଇଁ?
କ'ଣ ପାଇଁ?
ତମେ ଯିବନି କି?
କୁଆଡ଼େ?
ମତେ କିଏ ଧରିକି ଯିବ ଯେ?
ମୁଁ ତ ଭାବିଲି ତମେ ଯିବ କହୁଛ ଯେ, ମୁଁ ଭାବିଲି ବୋଧେ ପିଣ୍ଟୁ ବୋଧେ ଆସିବେ କଣ।
ମୁଁ ବୋଧେ ଏକୁଟିଆ ଯିବି।
ମୁଁ ତ
ମୁଁ ଚାଲି ଚାଲି ବୋଧେ ଦୌଡ଼ି ଯିବି।
କାଇଁ, ମୋ ଶଳା ଅଛି।
ଶଳା ସେ ବୋଲବମ୍, ସେ ନା ଶିବ ଭକ୍ତ ହେଇଯାଇଛି ସେ ନା। ଦେଖୁଛ, ମୁଁ କହିଲି ମାର ସେବା ଟିକେ କରୁଥିଲା। ମୁଁ କହିଲି ମନା ମାର ସେବା କରିବୁ ତୁ। କହିଲି ନାଇଁ, ମୁଁ ଟିକେ ନା ଶିବଙ୍କ ଭକ୍ତରେ ଲୀନ ଅଛି ତ।
ଇଏ ବାହାରିଲେଣି, ମନେ ମନେ ପ୍ଲାନ୍ କଲେନି ଘରକୁ।
ମୋ ଭଉଣୀ।
ଆକ୍ଚୁଆଲି କ'ଣ କହିଲେ, ବହୁତ ଦିନ ହେଲାଣି ଯାଇନାହାନ୍ତି ଘରକୁ।
କେତେ ଦିନ ହେଲାଣି
ଆକ୍ଚୁଆଲି ଯେଉଁ 2 ମାସ ଛୁଟି ହେଲା ଆମର, ପୁଅର ଯେଉଁ ଛୁଟି ହେଲା ଖରା ପାଇଁ, ମାନେ 2 ମାସ ଭିତରେ ଇଏ ଯାଇପାରିଲେନି। ଆକ୍ଚୁଆଲି ଆମର ଘର କାମ ଚାଲିଥିଲା, ଆଉ ଘର କାମ ସରୁ ସରୁ ସାଙ୍ଗେ ସାଙ୍ଗେ ପୁଣି ବାହାଘର ପାଇଁ ପ୍ରିପାରେସନ୍, ସେଇ ଭିତରେ ଆଉ ଯାଇକି ବି ରହିପାରିଲେନି ବିଚାରୀ।
ମୁଁ ନ ରହିଲେ ବି ଖାଲି ବୁଲିକି ଆସିଲେ ବି ମୋତେ ବହୁତ ଖୁସି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନ ରହିପାରିଲେ ବି
ମୁଁ ନ ରୁହେ ହେଲେ ଯାଇକି ଖାଲି ଘରୁ
କିନ୍ତୁ ମୋର ଗୋଟେ ଆଉ ଗୋଟେ ପ୍ଲାନିଂ ଥିଲା।
କଣ?
କ'ଣ ପାଇଁ ନା
କଣ ପ୍ଲାନିଂ?
ଥିଲା ଗୋଟେ, ଆଉ ସେଟା ଆଉ କହିହେବ ଥିଲା, ମାନେ ଏଇ ଟାଇମ୍ରେ ଯୋଉଟା ମୋ ପୁଅକୁ ଭଲ ଲାଗିଥାନ୍ତା ସେଇଟା କରିଥିଲି। ଆଉ ଯାଇକି ଟିକେ ମାନେ ସଣ୍ଡେ।
ନନ୍ଦନକାନନ କହୁଛ?
ହଁ।
ନନ୍ଦନକାନନ ତ ଯିବା, ଆଉ କେବେ ଯିବା, କଣ ଅଛି।
ହଉ ଛାଡ଼, ହଉ ଯାଅ ତମେ ରୋଷେଇ ସାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯୋଡ଼ି ରହିଥିବେ ନିହାତି। ଆଉ କ'ଣଟା କହିବାକୁ ମୁଁ ଆକ୍ଚୁଆଲି ଚାହୁଁଥିଲି, ନିହାତି ଆଉ ଟିକେ ପରେ କହିବୁ। ଆଉ କରି ଯାଆନ୍ତୁ ଏବେ, ତାଙ୍କୁ ଟିକେ ନ ଛାଡ଼ିଲେ ସେ ରୋଷେଇବାସ ପୁଣି କରିକି ଆସିଲା ବେଳକୁ ଲେଟ୍ ହେବ। ତ ମୋର ବି ଟିକେ କାମ ଅଛି, ମୁଁ ଅଫିସ୍ କାମ।
ମତେ କଣ ଛାଡ଼ିବ? ମତେ କଣ ଭିଡ଼ିକି ଧରିଛ, ଛାଡ଼ିବ?
ଇଏ ହଉ ହଉ ଯା। ତ ଫ୍ରେଣ୍ଡସ୍, ଫାଇନାଲି ଟିକେ ମାନେ ବହୁତ ଦିନ ପରେ ଏବେ ଟିକେ କହିବାକୁ ଗଲେ ବାହାଘର ଯେହେତୁ ସରିଗଲା, ଆଉ ଘର କାମ ବି, ଘର କାମ କହିବାକୁ ଗଲେ ସରିନି, ଆହୁରି ବହୁତ କିଛି କାମ ଅଛି। ମାନେ ସିଡ଼ି ରେଲିଂ ଫେଲିଂ ଲଗା ହେଇନି, ତାପରେ ଉପରେ ଛାତ ଉପରର ବି ସେଇଟା ବାଉଣ୍ଡ୍ରି ୱାଲ୍ ଦେବା କଥା, ନହେଲେ କି ରେଲିଂ ଯାହା ବି ହେଲେ ଗୋଟେ କରିବା କଥା। ବହୁତ ଛୋଟ ଆକ୍ଚୁଆଲି, 3 ଫୁଟ ହାଇଟ୍ରେ ହିଁ, 3 ଫୁଟ ତ ନୁହଁ, 1 ଫୁଟ 1.5 ଫୁଟ ବୋଧେ ହେଇଛି ସେଇଟା। 3 ଫୁଟରୁ ଉପରକୁ ରହିବା କଥା, 4 ଫୁଟ ପାଖାପାଖି ବାଉଣ୍ଡ୍ରି ୱାଲ୍ଟା, କିନ୍ତୁ ସେଇଟା ହେଇପାରୁନି, ସମୟ ଆଉ ମିଳିଲାନି। ଆକ୍ଚୁଆଲି ଏତେ ତରତର ଭିତରେ ସାଙ୍ଗେ ସାଙ୍ଗେ ଘର କମ୍ପ୍ଲିଟ୍ କରାହେଲା, ସାଙ୍ଗେ ସାଙ୍ଗେ ସାନ ଭାଇର ବାହାଘର, ଏମିତି ଭିତରେ ସବୁ ଅଟକି ଯାଇଛି। ଆଉ ଦେଖିବା କେତେବେଳେ ସମୟ ମିଳୁଛି। ଆଉ ଏବେ ତ ଯେଉଁ ଭଳିଆ ଅଛି, କ'ଣ କହିଲେ, ବାହାଘର କରିଥିବା ମାନେ ନିହାତି ଜାଣିଥିବେ, ମଧ୍ୟବିତ୍ତ ପରିବାରର ଆଉ ପାରମ୍ପରିକ ବିବାହ ଯଦି ଗୋଟେ କଲେ ଥାଏ ବହୁତ କିଛି ଜିନିଷ, ସବୁ କିଛି ତାକୁ ଟାଇମ୍ ଟେବୁଲରେ କରିବାକୁ ପଡ଼େ। ଆଉ ଘର ଯେହେତୁ ବନେଇକି ବାହାଘର କରାହେଲା, ଟିକେ ହେଡ଼େକ୍ ତ ଅଛି ନିହାତି। ଆଉ ସମୟ କହିବ କ'ଣ କେତେବେଳେ କ'ଣ ହେବ। ତ ଫାଇନାଲି ଏବେ ପାଇଁ ରଖୁଛି, ମୁଁ ଅଫିସ୍ କାମ ସାରେ, ଟିକେ କାମ ଅଛି। ଆଉ ପରି ଆସନ୍ତୁ, ତାପରେ କହିବି, ମୁଁ ଜଣେଇବି ଆପଣମାନଙ୍କୁ ନିହାତି। ବାବା ଟ୍ୟୁସନ୍ରୁ ଦେଖ, ମୋ ପୁଅ ଆସି ସାରିଲାଣି ଆଜି। ଆଉ ବ୍ୟାଗି ଛାଡ଼ିଦେଲେ।
ଆଜି ବ୍ୟାଗ୍ ଛାଡ଼ିଦେଲେ।
ଆଉ ମୋ ପୁଅ ସବୁ ଶିଖି ସାରିଲାଣି। ଆମ ଗାଁ ନା ଆଉ ମାନେ କ'ଣ କହିଲେ, ତାଳଚେରରେ ଯେଉଁଠି ଯିଏ ପଚାରିଦେବ ସାଙ୍ଗେ ସାଙ୍ଗେ ଏଥରକା ଆଉ କିଛି ଅସୁବିଧା ହେବନି। ମାନେ କେଉଁଠି ଏକା ରହିଗଲା ମୋ ପୁଅ। ନାଇଁ ବାବା, ବସ୍ରେ ଯେଉଁ ଯିବା ଆସିବା କରୁଛ, ବସ୍ରେ ବସିକି ଯାଉଛ, ଖେଚଡ଼ ହଉନ ତ?
ନା।
ଆମ ଗାଁ ନାଁ କହିଦେଲ।
ମୋ ଗାଁ ନାଁ ଧରମପୁର।
ଆଉ ଆମ ଥାନା?
ତାଳଚେର।
ଜିଲ୍ଲା?
ଅନୁଗୁଳ।
ଆଉ ଆମ ରାଜ୍ୟର ନାମ?
ଓଡ଼ିଶା।
ଓଡ଼ିଶା। ଆଉ ଆମ ଦେଶର ନାମ?
ଭାରତ।
ଭାରତ। ଆଉ କେଉଁ ଜାଗା ଶିଖିଲଣି ତମ ପଣିକିଆ?
ପଣିକିଆ ଆଠକୁ ଯାକେ।
ଆଠକୁ ଯାକେ। ଆଉ କେବେ ଆଗକୁ ଯିବ?
ଯୋଉ ବଡ଼ ହେଲେ ଧୀରେ ଧୀରେ ଶିଖିଯିବି।
ବଡ଼ ହେଲେ ଧୀରେ ଧୀରେ ଶିଖିଯିବ। ଆକ୍ଚୁଆଲି ଛୋଟ ପିଲା ପ୍ରେସର୍ କିଛି ଦେବା କଥା ନୁହେଁ। କ୍ଲାସ୍ 1 ବି ହେଇନି ମୋ ପୁଅକୁ। ଆଉ ଯେତେ ମାନେ ଧୀରେ ଧୀରେ ପଢ଼ିବ ସେ ପଢ଼ୁ ନା କ'ଣ ବାବା? ହଁ, ଖେଚଡ଼ କିନ୍ତୁ ହେବନି କେତେବେଳେ, ହେଲା? ଆଉ ସମସ୍ତଙ୍କୁ ବି ସମ୍ମାନ ଦେବ, ହେଲା?
ବଡ଼ ହେଲେ।
ବଡ଼ ହେଲେ କ'ଣ, ଏବେଠୁ ବି କାହାକୁ କେବେ ଗାଳି କରିବନି, ହେଲା? କାହାକୁ ମନ ଦୁଃଖ ହେଲା ଭଳି କଥା କହିବନି, ଶୁଭୁଛି? ଆଉ ବଡ଼ ହେଲେ କ'ଣ ହବ?
ପାଇଲଟ।
ପାଇଲଟ ହବ। ମୋ ବାବା ପାଇଲଟ ହବ।
ଆଉ ଯୋଉ ତମକୁ ଚୁପ୍।
ସେ ପାଇଲଟ ହବ ଆଉ ଆସିଲେ ତା କ୍ୟାପ୍ଟା ମୋତେ ପିନ୍ଧେଇବ ସେ। ହଉ, ଦେଖିବା ଭଗବାନ କ'ଣ ଦେଉଛନ୍ତି ମୋ ବାବାକୁ। ଆଉ ତମ ଟାସ୍କ କରିଦେବ, ଯାଉ ଟାସ୍କ ତମର।
ଏଇନିକା।
ଆଉ କେତେବେଳେ କରିବ? ଆଚ୍ଛା, ଆଉ ଟିକେ ଯାଉ, ଟ୍ୟୁସନ୍ ଏବେ ଜଷ୍ଟ ଆସିଲା ନା, ଟିକେ ସେ ଖେଳିଦେଉ, ତାପରେ ଯାଇକି କରିବ। ତ ପରି କ'ଣ କରୁଛନ୍ତି? ଛତୁ।
ଛଡ଼େଇ ଦିଅ।
ମୋତେ ପୁଣି ଛଡ଼େଇବାକୁ ପଡ଼ିବ।
ଉପରେ ଦେଖିବ ଯଦି।
ନୂଆ ଜିନିଷ ବାହାରିଛି, ଛତୁ ଛଡ଼ା ହେଉଛି।
ମାନେ ଏବେ କଣ ଯଦି ଜଣେ ରହିଯାଇଥିବ, ଦେଖ ବିରି ବୁଡ଼ାଇ କଣ।
ପୁଅଟା କ'ଣ?
ବଡ଼ି ପକା ହେଇଥିଲା।
ଅମ୍ବ୍ରେଲା।
ଅମ୍ବ୍ରେଲା। ଅମ୍ବ୍ରେଲା ମାନେ ଛତା। ଇଏ ହେଉଛି ଛତୁ, ହେଲା? ମସରୁମ୍। କ'ଣ? ମସରୁମ୍। ସରିଲା ଛତୁ ଛଡ଼ା। ମୋ ପୁଅ ଯାଇଛି ପାଣି ଆଣିବା ପାଇଁ। ରୋଷେଇ ଆକ୍ଚୁଆଲି ସାରି ସାରିଲେଣି ଆମ ବୋହୂ ହେରିକା ମିଶିକି। ଆଉ ମୋତେ ବାରମ୍ବାର ଡାକିକି ଗଲେ, ତାପରେ ଲାଷ୍ଟ କ'ଣ କହିଲେ, ମୁଁ ତଳକୁ ଯାଇନଥିଲି ବୋଲି ସେ ଫ୍ୟାନ୍ ଲାଇଟ୍ ସବୁ ଅଫ୍ କରିଦେଇକି ଗଲେ। ତ ଫାଇନାଲି ଯିବା, ଆଗ ଖାଇଦେବା। ତମେ ଶୋଇ ପଡ଼ିଥିଲ କି? ହେଁ, ଚାଲ ଚାଲ, ଖାଇଦେବା, ଚାଲ ଚାଲ।
ଖାଇସାରିଲି।
ଚାଲ। ତ ଫ୍ରେଣ୍ଡସ୍, ଆମର ସମସ୍ତଙ୍କର ଖିଆପିଆ ସରିଲା, କିନ୍ତୁ ପରି ଆଉ ବୋଉଙ୍କର ଖିଆ ଚାଲିଛି। ଆଉ ସେ ଆସନ୍ତୁ। ଫାଇନାଲି ଯେଉଁ ଜିନିଷଟା କହିଥିଲି ଜଣେଇବା ପାଇଁ, ତ ଟିକେ ନିହାତି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପରି ରାଜରିଆନ ଏକ୍ସପ୍ରେସରୁ ତିନି ଜଣ ଯାକ ନିହାତି ରହିବା ଦରକାର। ଆଉ ପୁଅ ବି ତଳେ ଅଛି। ଆକ୍ଚୁଆଲି ସିଏ ପରି ଯେହେତୁ ତଳେ ଅଛନ୍ତି, ସିଏ ବି ତଳେ ଅଛି। ଆଉ ଆସନ୍ତୁ।
ଜଣେଇବି ତାପରେ। ତ ଫ୍ରେଣ୍ଡସ୍, ପରି ଅଲରେଡ଼ି ଆସି ସାରିଲେଣି। ଆଉ ଯେଉଁଟା କହୁଥିଲି ଆପଣମାନଙ୍କୁ କହିବା ପାଇଁ, ତ ସେଇଟା ହେଲା ବିଶେଷ କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ୟୁଟ୍ୟୁବ୍ ଏବେ 2K subscriber ହେଇଯାଇଛି। ଆଉ ସେଇଥିପାଇଁ କାଲି ଆକ୍ଚୁଆଲି ମୁଁ ପରୀଙ୍କୁ କହୁଥିଲି, ଆଉ ବିଶେଷ କରି ଭିଡ଼ିଓ ଆଉ କିଛି କରି ହେଇନଥିଲା। ଆଉ ଭାବିଲି କି କାଲି କହିବି, କିନ୍ତୁ କାଲି ସମୟ ବି ହେଲାନି। ଆକ୍ଚୁଆଲି 11ଟା ବାଜିଗଲା ଘରକୁ ଆସିଲା ବେଳକୁ ମୁଁ କହିଥିଲି। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମ ଏଇ ଛୋଟ ଚ୍ୟାନେଲଟି 2K subscriber complete ହେଇଛି। ଆଉ ଆଶା ରଖିବି ସମସ୍ତଙ୍କ ଭଲ ପାଇବା ଏମିତି ଥାଉ, ଆଗକୁ ବି ଆମକୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ କିଛି ନହେଲେ ବି ଆମ ଲାଇଫ୍ରେ ଘଟୁଥିବା ପ୍ରତିଟି ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର ବି କରୁଛୁ। ଆଉ ଆପଣମାନେ ଗୋଟେ ଆମର ଛୋଟ ପରିବାର ଭଳି ବି। ଆଉ ଏବେ ଛୋଟ ବି ନୁହଁ, 2000 କହିଲେ ବି ବହୁତ ମାନେ ଅଛନ୍ତି ଆମ ୟୁଟ୍ୟୁବ୍ ପରିବାରରେ। ତ ସମସ୍ତଙ୍କୁ ଢେର ସାରା କ'ଣ କହିବି, ଧନ୍ୟବାଦ। ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ। ଆଉ ଏତିକି ଡାକିବି ଭଗବାନଙ୍କୁ, ସମସ୍ତେ ବହୁତ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ ପରିବାର ସହିତ ମିଳିମିଶିକି ରହିଥାନ୍ତୁ। କ'ଣ କହିବି?
ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ ଆଉ ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆପଣଙ୍କର ଭଲ ପାଇବା ବାସ୍ ଦରକାର, ଆଉ କିଛି ନାହିଁ। ସପୋର୍ଟ ଦରକାର। ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଏମିତି, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ।
ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ ଆଉଥରେ କରିବେନି, ନହେଲେ ଅନସବସ୍କ୍ରାଇବ୍ ହେଇଯିବ। ତ ଯେଉଁମାନେ ଆମର ନୂଆ ଭିଉଅର୍ସ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ତ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ଟେ ଦେଇଦେବେ, ଛୋଟ କମେଣ୍ଟ ହେଲା। ତ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍ ଆଉ ଗୋଟେ ଖୁସିର ମୁହୂର୍ତ୍ତ ବି। 2K complete ଯେହେତୁ ହେଲା, ତ ବିଶେଷ କିଛି ନାହିଁ, ବାସ୍ ଆପଣମାନଙ୍କ ସହିତ ଏମିତି ଭଲ ପାଇବା ଥାଉ, ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ ହେଉଥାଉ। ଆଉ କହିଥିଲି କି ପୁଅକୁ ଦେଖିବେ ବୋଲି, ହେଲେ ପୁଅ ତଳେ ଶୋଇପଡ଼ିଲା ଆକ୍ଚୁଆଲି ବାପାଙ୍କ ପାଖରେ। ଆଉ ସେ ମୁଁ ପରୀଙ୍କୁ କହିଲି, କାହିଁ ନେଇକି ଆସିଲନି ତାକୁ? କହିଲେ ସେ ଶୋଇପଡ଼ିଛି, ଆଉ ଶୋଇଥାଉ। ତାପରେ ବି 11ଟା ହେଇଗଲାଣି। ଆଉ ଆପଣମାନେ ବି ଯାଆନ୍ତୁ ଶୋଇବେ, ଆମେ ବି ବାହାରିଲୁ, ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍ରେ। ଜୟ ଶ୍ରୀରାମ।